ଏଇଟା ଆକ୍ଚୁଆଲି ମଣିଷଙ୍କ ଯେଉଁ ଆମର ମାମୁଲି ମଣିଷ ଯିଏ ସେଇଭଳିଆ କାରବାର ହେଉଛି।
ସତରେ କଣ ଭାଇ ଜଳପରି ଅଛନ୍ତି?
ନାଇଁ, ସତରେ ଜଳପରି ଅଛନ୍ତି, ରିଆଲିଟିରେ ଦେଖିପାରିବେ।
ଇଏ କୋଉଠିକା ଜଳପରି, ସମୁଦ୍ର ନା ନଦୀର?
ଏଇଟା ଆକ୍ଚୁଆଲି ଆମର ଲୋକାଲ ପୋଖରୀର।
ଭାଇ ଟିକେ।
ମାନେ ଠିକ୍ ଠାକ୍ ତ ଲାଗିଲା। ଆମେ ଯେଉଁ ହିସାବରେ ଭାବିଥିଲୁ କି ଗୋଟେ ଅଲଗା କିଛି ଥିବ, କିନ୍ତୁ ଏଠି ଆସିକି ସେମିତି କିଛି ଲାଗିଲାନି କି ଏତେ ମନେ ହଁ, ମାନେ 100 ଟଙ୍କା ଦେଇକି ଗଲୁ, କ'ଣ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କି ଥିବ, କିନ୍ତୁ ସେମିତି କିଛି ଲାଗିଲାନି କି।
ଯୋଉଟା ମନରେ ଆଶା ନେଇକି ଆଇଥିଲେ କିଛି ପୂରଣ କେମିତିଆ ଖୋଜୁଥିଲେ ଜଳପରି?
ଆମେ ଭାବିଥିଲୁ ମାନେ ଯେମିତି ସମୁଦ୍ର ଭିତରେ ଗୋଟେ କିଛି ଅଲଗା ଟାଇପ୍ର ଦେଖିଲା ଭଳିଆ ଲାଗେ, ଲାଇଭ୍ ଦେଖିଲା ଭଳିଆ ଲାଗିବ, କିନ୍ତୁ ସେମିତି କିଛି ଏତେ ଫିଲିଙ୍ଗସ୍ ଆସିଲାନି। ନର୍ମାଲ୍ ଯେମିତି ଲାଗିଲା ପାଣିରେ। ଓବିୟସଲି ପରୀ ତ ଭଲ ଲାଗିବ ପୁଅମାନଙ୍କୁ, ତ ଓବିୟସଲି ପରୀ ଭଲ ଲାଗିବ। ପାରା ତ ନିଜେ ମେଲ୍, ଆଉ କ'ଣ ପାରା ଭଲ ଲାଗିବ?
ଜଳପରି ଆଉ ଜଳପରା ଥିଲେ ଆମେ କହିପାରିବା କି?
ହଁ, ନିଶ୍ଚୟ କହିପାରିବା।
ତ କ'ଣ କହିବେ, 100 ଟଙ୍କା ଦେଇକି ଆଇଲେ, ଆପଣ କହୁଛନ୍ତି ଭଲ ଲାଗୁନି ବୋଲି, କ'ଣ କହିବେ?
ନାଇଁ, 100 ଟଙ୍କା ବହୁତ ଅଧିକା ହେଇଯାଉଛି ଆମ ହିସାବରେ। 50 ରୁପିଜ୍ ହେଇଥିଲେ ଠିକ୍ ହେଇଥାନ୍ତା। 100 ଟଙ୍କା ହିସାବରେ ଇଏ ଦେଖିବା ଯୋଗ୍ୟ ନୁହେଁ।
ଲୋକ କହୁଛନ୍ତି ଆମେ 100 ଟଙ୍କା ଦେଇକି ଆଇଛୁ, ଆମେ ଘଣ୍ଟାଏ ଘଣ୍ଟା ଦେଖିକି ଯିବୁ।
ଘଣ୍ଟା କ'ଣ, କିଛି ତ ଦେଖିବାର କିଛି ଜିନିଷ ନାହିଁ ନା ଏଥିରେ, କିଛି ଦେଖିବାର ଜିନିଷ ହିଁ ନାହିଁ। ତ 100 ଟଙ୍କା ହିସାବରେ ମୋତେ ଲାଗୁଛି ବହୁତ ନାଇଁ, ଏମିତି କିଛି ଖାସ୍ ନାହିଁ ଦେଖିବା ପାଇଁ ନା।
ଭଲ ଲାଗୁନି ଆପଣଙ୍କୁ ଜଳପରି?
ନାଇଁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଭଲ ଲାଗିଲା, ପରୀ ଭଲ ଲାଗିଲା।
ପୁଅମାନଙ୍କୁ ତ ସବୁବେଳେ ଭାଇ ପରୀ ଭଲ ଲାଗନ୍ତି, ପାରା ଭଲ ଲାଗିଲାନି?
ନାଇଁ, କାହିଁକି ନା ପରୀଟା ପାଣି ଭିତରେ ଯେଉଁ ପ୍ରକାର ଶୋ ଦେଖାଉଛି, ପାରା ଦେଖେଇ ପାରୁନି।
କମି ରହୁଛି, କେତେଟା ପରୀ ଚେଞ୍ଜ ହେଲେଣି ନା ଗୋଟାଏ ପରୀ ବାରମ୍ବାର ଆଉଛି ସେଥିପାଇଁ?
ଗୋଟେ ପରୀ ବାରମ୍ବାର ଆଉଛି ସେଥିପାଇଁ ବୋଲି।
ସେଥିପାଇଁ ବୋଲି।
ହଁ।
ଲୋକ କହୁଛନ୍ତି ଆମକୁ କିଛି ଭଲ ଲାଗିଲାନି, ଆମେ 50 ଟଙ୍କା ଟିକେଟ୍ ହେଇଥିଲେ ଭଲ ହେଇଥାନ୍ତା, 100 ଟଙ୍କା ଟିକେଟ୍।
ରେଟ୍ ସବୁ ବର୍ଷର ପରି ରେଟ୍ ଭଲ, 100 ଟଙ୍କା ଠିକ୍ ଅଛି ଲୋକଙ୍କ ପାଇଁ।
ଦେଖିଥିବେ ମୋବାଇଲରେ ଦେଖିଥିବେ?
ମୋବାଇଲରେ ଦେଖିଥିବି, ଇନଷ୍ଟାରେ ଦେଖିଥିବି, ଫେସବୁକ୍ରେ ଦେଖୁଥିବି, କିନ୍ତୁ ଆଜି ଭଲ ଲାଗିଲା ମୋତେ ପରୀ ଦେଖିବାକୁ। ଗଞ୍ଜାମ ଜିଲ୍ଲାରୁ, ଗଞ୍ଜାମ ଗଜପତି ଜିଲ୍ଲାରୁ ମୁଁ ଆସିଅଛି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି। ଏ ବର୍ଷ ପରୀ ଗୋଟେ ନୂଆରେ ଆସିଛି, ସେଇଟା ଦେଖିବାକୁ ମଧ୍ୟ ବହୁତ ଖୁସି ଲାଗିଲା। ଚାରି କାନ୍ଥ ବୁଲିଲା ପରେ ମଧ୍ୟ, ଗ୍ରାଉଣ୍ଡ ବୁଲିଲା ପରେ ମଧ୍ୟ ପରୀକି ଦେଖି ବହୁତ କଷ୍ଟରେ ପାରିଲି। ଅଛନ୍ତି।
ଆଣିନାହାନ୍ତି ଗର୍ଲଫ୍ରେଣ୍ଡକୁ?
ନାଇଁ।
ଗର୍ଲଫ୍ରେଣ୍ଡ ଆସିଥିଲେ ପାରା ବି ଦେଖିଥାନ୍ତେ।
ହୋଇ ପରା, ଗର୍ଲଫ୍ରେଣ୍ଡ କିଏ ନାହିଁ, ତାଙ୍କ ଘରେ କିଏ ଛାଡ଼ିଲେନି।